ଯାହା ପୂର୍ବରୁ 22 ମସିହାରେ ଆରମ୍ଭ କରାଯାଇଥିଲା ମେଗା ପ୍ରକଳ୍ପ, ବ୍ରାହ୍ମଣୀ ନଦୀରୁ ପାଣି ଦିଆଯାଉ ଏବଂ 12 ମାସ ଯାକ ପାଣି ଜଳସେଚିତ ହେବ। କିନ୍ତୁ ତାକୁ ନ କରିକି ସରକାର ଆଜି ଗୋଟେ ଶୁଖିଲା ନାଳରୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଆମେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ସହିତ ସମର୍ଥନରେ ଅଛୁ।
ଆମର 2022 ମସିହାରେ ଆମ ଗାଁ ବ୍ରାହ୍ମଣୀ କୂଳରେ ଗୋଟେ ମେଗା ପ୍ରକଳ୍ପ ହେଲା। ମେଗା ପ୍ରକଳ୍ପରେ ଆମର 6ଟି ଗାଁ ସହିତ ଅନେକ ଗୁଡ଼ିଏ ଗାଁ ଥିଲା, କିନ୍ତୁ ମୁଖ୍ୟ ଯେଉଁ ତାର ଇଏ ମାନେ ସଂଲଗ୍ନ ଗ୍ରାମ, ପ୍ରୋଜେକ୍ଟର ସଂଲଗ୍ନ ଗ୍ରାମ ବଜ୍ରକୋଟ, ରମଯୋଡ଼ି, କେନ୍ଦୁବେଣୀ, ପାନାଳି, ଦେନାଳି, ଖାଲପାଳ ଏତିକ ଆମର ଥିଲା। କିନ୍ତୁ ଏବେ ଆମେ ଜାଣିପାରିଲୁ ଏଇଟା କଟିଯାଇଛି। ଏ ମାସେ 2 ମାସ ପରେ ଆମେ ଜାଣିଥିଲୁ ଏଇଟା କଟିଯାଇଛି। ତେଣୁ ତାର ଆମେ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ଆମ ଏଇ 6ଟି ଗାଁକୁ ପୁନଃ ସାମିଲ କରାଯାଉ, ଆମର ଗୋଟିଏ ମତ। କିନ୍ତୁ ସରକାର ନହେଲେ ଆମେ ଏକ ମାସ ପରେ ମଧ୍ୟ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିବୁ ବୋଲି। କିନ୍ତୁ ସରକାରଙ୍କ ପାଖରୁ କୌଣସି ପ୍ରତିଶ୍ରୁତି ନ ମିଳିଲା ପରେ ଆମର ଆମେ ଯେଉଁ ପ୍ରକାର ଲେଖିକି ଦେଇଥିଲୁ, ଯେଉଁ ପ୍ରକାର ପ୍ରସ୍ତାବ ଦେଇଥିଲୁ ଜାତୀୟ ରାଜପଥ 53କୁ ଇଏ ଅବରୋଧ କରିବା ପାଇଁ, ସେଇ ଅନୁସାରେ ଆଜି ଆମ 12 ଘଣ୍ଟିଆ କାର୍ଯ୍ୟକ୍ରମ ଆମର ଏଠି ରହିଛି ବଜ୍ରକୋଟ ହାଟ ଛକରେ। ତେଣୁ ଏଠୁ ଆମେ ଓହରି ନାହୁଁ ଏବଂ ସରକାର ଏବଂ ଆମ ପାଖକୁ ତହସିଲଦାର ମଧ୍ୟ, SDO ମଧ୍ୟ ଆସିଥିଲେ, ସେ ତାଙ୍କର ମତାମତ ଦେଲେ। କିନ୍ତୁ ସେ ତାଙ୍କ ମତାମତ ଦେଇଛନ୍ତି ଯେ 15 ଦିନ ଭିତରେ ସେ ଗୋଟେ କାର୍ଯ୍ୟକ୍ରମ ମାନେ ମିଟିଂ ଫିଟିଂ କରିବେ, ତାପରେ ଯାହା ନିଷ୍କର୍ଷ ବାହାରିବ ଏ ଅନୁସାରେ ହେବ। କିନ୍ତୁ ତାଙ୍କ ସମ୍ମାନକୁ ଆମେ ଭାଙ୍ଗି ଆଜିର ଯେଉଁ 12 ଘଣ୍ଟିଆ କାର୍ଯ୍ୟକ୍ରମଟା ଆମର ଜାରି ରହିବ। ତାପରେ ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ଥିଲା ଆମର 15 ଦିନ ପରେ ମିଟିଂ ପରେ ଯଦି ଆମେ ସନ୍ତୋଷଜନକ ହେଲା ଆମର ନ ମିଶିଲା, ତାପରେ ପୁନର୍ବାର ସେଇ ଯେଉଁ ପୂର୍ବ ଏଜେଣ୍ଡା ଅନଶନ କରିବା, ଧର୍ମଘଟ କରିବା, ଜାତୀୟ ରାଜପଥ 72 ଘଣ୍ଟିଆ, 24 ଘଣ୍ଟିଆ, 72 ଘଣ୍ଟିଆ ସବୁ ଆମେ ଏଇଟା କରିବୁ, ପରବର୍ତ୍ତୀ କରିବୁ ଯଦି ଆମେ ଅସଫଳ ହେଲୁ।
ନିଶ୍ଚିତ ଭାବରେ ଆମର ବଜ୍ରକୋଟର ସଭାପତି ଅକ୍ଷୟ ବିଶିଙ୍କ ନେତୃତ୍ୱରେ 6ଟା ଗାଁକୁ ନେଇକି ଆଜି ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଆପଣ ଜାଣୁଛନ୍ତି, 2022 ମସିହାରେ ଏ ଅଞ୍ଚଳକୁ ଜଳସେଚିତ କରିବା ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ 15,000 ଏକର ଜମିରେ ଜଳସେଚିତ ହେବ, ସେଇଥିପାଇଁ ପାର୍ବତୀଗିରି ମେଗା ପ୍ରକଳ୍ପ ଯୋଜନା କରାହେଇଥିଲା। କିନ୍ତୁ ଦୁଃଖର ବିଷୟ, ଆମେ କିଛି ଦିନ ହେଲା ଦେଖୁଛୁ, ଯାହା ଗ୍ରାମବାସୀଙ୍କ ପାଖରୁ ଜାଣିବାକୁ ପାଇଲୁ, ସେ ପ୍ରକଳ୍ପକୁ କାର୍ଯ୍ୟକାରୀ ବି କରିବା ବଦଳରେ ତାକୁ ବନ୍ଦ କରିଦେଇକି ଆଉ ଗୋଟେ ଚିଲାଣ୍ଟି, ଯେଉଁ ନାଳରେ କେବେ ପାଣି ହୁଏ ନାହିଁ, ସେଭଳି ଗୋଟେ ଜାଗାରୁ ପାଣି ଦେବା ପାଇଁ ଯୋଜନା ପ୍ରସ୍ତୁତି କରିଛନ୍ତି ସରକାର ବା ପ୍ରଶାସନ। ତାକୁ ବିରୋଧ କରିକି ଗ୍ରାମବାସୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛନ୍ତି। କଲେକ୍ଟର, ସବ୍ କଲେକ୍ଟରଙ୍କୁ ଏବଂ ସରକାରଙ୍କୁ ମଧ୍ୟ ଜଣାଇଛନ୍ତି ଯେ ଯାହା ପୂର୍ବରୁ 22 ମସିହାରେ ଆରମ୍ଭ କରାଯାଇଥିଲା ମେଗା ପ୍ରକଳ୍ପ, ବ୍ରାହ୍ମଣୀ ନଦୀରୁ ପାଣି ଦିଆଯାଉ ଏବଂ 12 ମାସ ଯାକ ପାଣି ଜଳସେଚିତ ହେବ। କିନ୍ତୁ ତାକୁ ନ କରିକି ସରକାର ଆଜି ଗୋଟେ ଶୁଖିଲା ନାଳରୁ ପାଣି ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ସେଇଥିପାଇଁ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଆମେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ସହିତ ସମର୍ଥନରେ ଅଛୁ ଏବଂ ଗୋଟିଏ ଦାବି ଅଛି ଯେ ବ୍ରାହ୍ମଣୀ ନଦୀରୁ ପ୍ରକଳ୍ପକୁ ପାଣି ଦିଆଯାଉ, ଜଳସେଚିତ କରାଯାଉ, ଏ ଅଞ୍ଚଳବାସୀ
ପ୍ରଶ୍ନ ଉଠୁଛି, 2022 ମସିହାରେ ପ୍ରକଳ୍ପ ଶିଳାନ୍ୟାସ ହେଇଥିଲା, ପ୍ରକଳ୍ପ ଆରମ୍ଭ ହୋଇଥିଲା, ସେତେବେଳେ ତ ଗୋଟେ ରୋଡ ମ୍ୟାପ୍ ବନା ହେଇଥିବ।
ନିଶ୍ଚିତ ଭାବରେ 6000 ହେକ୍ଟର ଅର୍ଥାତ୍ 15,000 ଏକର ଜମି ସେ ଜଳସେଚିତ ହେବା ପାଇଁ 239 କୋଟି ଟଙ୍କାର ଗୋଟେ DPR ପ୍ରସ୍ତୁତ ହେଇଥିଲା ଏବଂ 239 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ସାରିକି ତାକୁ ଆମେ ଉଦ୍ଘାଟନ ମଧ୍ୟ ଆରମ୍ଭ କରିଥିଲୁ। ତିନିଟା ଜାଗାରେ ତିନିଟା ପ୍ରକଳ୍ପ, ଗୋଟେ ଦେନାଳି, ବଜ୍ରକୋଟ ଏବଂ ରଞ୍ଜଣା, ଯାହାକି ରଞ୍ଜଣା ପାଖରେ ଯେଉଁ ଟିକେ ତା ଆଗକୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବଜ୍ରକୋଟ କାର୍ଯ୍ୟକ୍ରମ କେଉଁ ଉଦ୍ଦେଶ୍ୟରେ, କେଉଁ ରାଜନୈତିକ ଉଦ୍ଦେଶ୍ୟ ରଖିକି ବନ୍ଦ କରାଯାଇଛି, ତାକୁ ମଧ୍ୟ ଗୋଟେ ବିଚାର କରିବା ସମୀଚୀନ ଅଛି।